ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଖରେ ଧାରଣା ଏବଂ ଦାବିପତ୍ର ଦେବା ପାଇଁ ପ୍ରସ୍ତୁତ ହେଲୁ। ଏଥିପାଇଁକା ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମ୍ ତରଫରୁ ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରାଣ ଦେବତା ବା ଜୀବନର ଠାକୁର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଭୂସମ୍ପତ୍ତିକୁ ହରିଲୁଟ୍ କରାଯାଇଛି। ଜଣେ ଖଣି ମାଫିଆ, ତ୍ରିବେଣୀ ଖଣିର ମାଲିକ ବି ପ୍ରଭାକରନ, ଯିଏକି ତାଙ୍କ ପତ୍ନୀ କିରୁତିକା ପ୍ରଭାକରନଙ୍କ ମାଧ୍ୟମରେ 6.5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ଠାକୁରଙ୍କ ପଟାକୁ ଜାଲ କରିକିରି ସେ ହାତେଇଥିଲେ, ଯାହାଫଳରେ କି ଆମେ ଅଭିଯୋଗ କଲା ପରେ ତହସିଲଦାର ମହୋଦୟ ମଧ୍ୟ ପଟା ଖାରଜ କଲେ। ଖାରଜ ହେଲା ପରେ ଜୋର ଜବରଦସ୍ତ ନାଲି ଆଖି ଦେଖେଇ, ଥାର୍ଡ଼ ଫ୍ଲୋରର ଡର ଦେଖେଇକିରି ପଶିକିରି କାମ କରୁଛନ୍ତି। ସେ କହୁଛନ୍ତି କ'ଣ ହେଇଯିବ ହେଇଯାଉ, ଶାସନ ପ୍ରଶାସନ ସବୁ କିଛି ତାଙ୍କର ବୋଲି ସେ ଷ୍ଟ୍ରେଟ୍ କହୁଛନ୍ତି। ପ୍ରଶାସନକୁ ଯେମିତି ଅଣ୍ଟାରେ ମାରିକି ଆମେ ଦାବି କରୁଛୁ ଯେ ଏଇଭଳି ଭଗବାନଙ୍କ ସମ୍ପତ୍ତିକି ପୁନରୁଦ୍ଧାର କରାଯାଉ।
ଆପଣ ଦାବି କ'ଣ?
ଯେଉଁ କିରୁତିକା ପ୍ରଭାକରନ କାମ କରୁଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ହଡ଼ପ କରିଛନ୍ତି, ଚଞ୍ଚକତା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ମହାପ୍ରଭୁ ସମ୍ପତ୍ତିକୁ ହରିଲୁଟ୍ କରିଛନ୍ତି। ଏଥିପାଇଁ ଆମେ ଆଜି ଦେଖିଲୁ ଏ ଜାଗାରେ ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ରାଜ୍ୟକୁ ସୁନାରେ ଫଳେଇବେ ବୋଲି ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କର ସୁନାର ରାଜ୍ୟ ଆଜି କେମିତି ଭୁଷୁଡ଼ି ଯାଉଛି, ଅଥଳ ଗର୍ଭରେ ବୁଡ଼ି ଯାଉଛି। ଆମେ ସେଥିପାଇଁ ତାଙ୍କୁ ଜାଗ୍ରତ ହେବା ପାଇଁ ବା ସେମାନେ ସିଏ ଅଦୃଶ୍ୟ ଶକ୍ତି ଭାବେ ଆସି ଉଭା ହୁଅନ୍ତୁ ଏବଂ ଏହାର ବିଚାର କରନ୍ତୁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।